ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନେ ବହୁତ ବହୁତ। ଆଜି ମୁଁ ପନିର ଦେଖେଇବି, ଗୋଟେ ପନିର ଆଉ ଚିଜ୍ର ମୁଁ ଗୋଟେ ପକୋଡ଼ା କରି ଦେଖେଇବି। ତା ପାଇଁ ଏଠି ନେଇଯାଇଛି ମଇଦା। ମଇଦାଟାକୁ ଆଗ ଘୋଳ ବନେଇଦେବା। ତା ଦେହରେ ଟିକେ ଗୋଲମରିଚ ଦେଇଦେବା। 2 ଚାମଚ ମଇଦା ନେଇଛି, ତା ଦେହରେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଗ୍ଲାସ୍ ପାଣି ଦେଇକି ତାକୁ ଗୋଟେ ବହଳିଆର ବ୍ୟାଟର୍ ବନେଇଦେବା, ଯେମିତି କିଛି ବିଣ୍ଡା ନ ରହେ। ସେମିତି ବ୍ୟାଟର୍ଟି ପ୍ରସ୍ତୁତ ହେଇଗଲା। ତାର କନସିଷ୍ଟେନ୍ସି ଏମିତି ରହିବ, ବେଶୀ ପାଣି ହେବନି। ଆ ଦେହରେ ଆମେ ପନିରକୁ ଡିପ୍ କରି ଛାଣିବା। ତା ପାଇଁ ଏଠି ରଖିଛି ବ୍ରେଡ଼୍ କ୍ରମ୍ବ ଆଉ ଏମିତି ଘରେ ବନେଇଥିଲି ପନିର, ଏମିତି ତାକୁ କାଟି ନେଇଛି। ତାର ଏଠି କ୍ୟୁବ୍ସ ରଖିଛି ମୋର ଚିଜ୍। ଆକୁ ଆମେ ମଝିରୁ ଟିକେ ଏମିତି ଦାଗ ଲଗେଇ କାଟିଦେବା। ତା ଦେହରେ ଆମେ ଦେବା ଚିଜ୍କୁ ସ୍ଲାଇସ୍। ଗୋଟେ ପିସ୍ ନେବା ପନିର, ତାକୁ କିଛି ଦାଗ ଲଗେଇଦେବା ମଝିରେ, ଏମିତି ମଝିରେ ଦୁଇ ପଟ ଲାଗିକି ଏମିତି କାଟି ନେବା। ଆଉ ମଝିରେ ଦେବା ଆମେ ଚିଜ୍। ଏମିତି ଗୋଟେ କ୍ୟୁବ୍ସ କାଟିକି ତାକୁ ଏମିତି ଦେଇଦେବା ମଝିରେ। ମଝିରେ ଚିଜ୍ ଦେଇକି ଆମେ ମଇଦା ଘୋଳରେ ତାକୁ ଡିପ୍ କରିକି ଭଲକି ଡିପ୍ କରିଦେବା। ତାପରେ ଆମେ ଏମିତି ବ୍ରେଡ଼୍ କ୍ରମ୍ବରେ ତାକୁ ବୁଡ଼େଇକି ନେଇ ଆସିବା। ଦେଖନ୍ତୁ, ଏମିତି ସବୁ ଗୁଡ଼ିକ କରିଦେବା। ତାପରେ ତେଲରେ ଛାଣିବା। ମୁଁ ଗୋଟେ ପ୍ୟାନ୍ ବସେଇଛି, ତା ଦେହରେ ତେଲ ଦେଇଦେଇଛି। ତେଲଟି ତାତିଗଲାଣି। ଆମେ ଏମିତି ବ୍ରେଡ଼୍ ଏମିତି ତାକୁ ରଖିଦେଲେଣି ଡିପ୍ କରିକି, ତାକୁ ଛାଣିବା। ତେଲ ଦେହରେ ଗୋଟେ ଗୋଟେ ପକେଇକି ଛାଣିବା। ଦେଖନ୍ତୁ, ତେଲଟି ଭଲ ଭାବରେ ତାତି ଯାଇଛି। ଆପଣ କଡ଼େଇରେ ଯେତିକି ଜାଗା ହେବ ଛାଣିବେ। ମୁଁ ଏଠି ତିନି ପେଜ ଛାଣିଛି। ହୋଇଗଲା ପରେ ଆଉ ଏମିତି ପକେଇ ଛାଣିବା। ଏଇ ପ୍ରୋସେସ୍ରେ ଆମେ ସବୁତିକ ଛାଣିଦେବା। ଗୋଟେ ସାଇଡ଼୍ ହୋଇଗଲାଣି, ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ଏମିତି ପଲଟେଇ ଦେବା। ଦେଖନ୍ତୁ, କେତେ କ୍ରିସ୍ପି ଦେଖାଯାଉଛି। ପିଲାମାନଙ୍କୁ ବହୁତ ପସନ୍ଦ ହେଇଥାଏ। ଆଉ ଗ୍ରୀନ୍ ଚଟଣି ହେଇଛି, ଟମାଟର ସସ୍ ସହିତ ଆପଣ ସର୍ଭ କରିପାରିବେ। ପକୋଡ଼ା ଗୁଡ଼ା ଭଲ ଛାଣି ହେଇଗଲାଣି। ତାକୁ ଏବେ ଆମେ ଦୁଇ ପଟ ସାଇଡ଼୍ ହୋଇଗଲାଣି, ତାକୁ ଗୋଟେ ପ୍ଲେଟ୍ କେମିତି କାଢ଼ିଦେବା। ଫ୍ଲେମ୍ଟିକୁ ଅଫ୍ କରିଦେବା। ଆମେ ତାକୁ ଗାର୍ନିସିଂ କରିବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଚିଜ୍ ପନିର ପକୋଡ଼ା। ରେସିପିଟି କେମିତି ଲାଗୁଛି, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ନମସ୍କାର।